ବିଜେପି ତ ଖାଲି ସବୁ କଥାରେ ଅଭିଯୋଗ କରିବା ହେଉଛି ତାର ଏକମାତ୍ର କାମ। ଗୋଟେ ନିର୍ଦ୍ଦିଷ୍ଟ ପ୍ରସ୍ତାବ ଦେବା ତାର ନୁହେଁ। ଓଡ଼ିଶା ପ୍ରତି ଯେଉଁ ସମବେଦନା ରହିବା କଥା ନାହିଁ। ଏବଂ ଆପଣ ଜାଣନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେନ୍ଦ୍ର ସରକାର 60% ଦେଉଥିଲେ ବି ପ୍ରକୃତରେ ରାଜ୍ୟ ସରକାର 50ରୁ ଅଧିକା ପ୍ରତିଶତ ଖର୍ଚ୍ଚ କରୁଛନ୍ତି। ତାର ଆଡମିନିଷ୍ଟ୍ରେଟିଭ୍ କଷ୍ଟଠୁ ଆରମ୍ଭ କରି ଇନସେଣ୍ଟିଭ୍ ଅଛି, ଆପଣ ଜାଣିଥିବେ, ଇନସେଣ୍ଟିଭ୍ଠୁ ଆରମ୍ଭ କରି ଅଧିକା ଖର୍ଚ୍ଚ କରୁଛନ୍ତି। ଏବଂ ସେଇ ଦୃଷ୍ଟିରୁ ଓଡ଼ିଶା ସରକାରଙ୍କର ଯଦି କୌଣସି ଚିହ୍ନ ରହେ, କ୍ଷତି କ'ଣ ଅଛି?
ସେ କହୁଛନ୍ତି କେନ୍ଦ୍ର ଯୋଜନାକୁ ଆପଣ ହାଇଜାକ୍ କରିନେଉଛନ୍ତି।
ଆମେ ବରଂ କେନ୍ଦ୍ର ଆମ ଯୋଜନା ହାଇଜାକ୍ କରୁଛି। ଆପଣ ଜାଣିଥିବେ ମମତା ଯୋଜନାକୁ ଏତେ ଲୋକପ୍ରିୟ ହେଲା ଯେ ସେ ଯୋଜନାକୁ କେନ୍ଦ୍ର କହିଲା ଆମେ ତାକୁ ନେଇଯିବୁ। ତେଣୁ ଆମେ କେବେ ତାଙ୍କ ଯୋଜନାକୁ ହାଇଜାକ୍ କରୁନୁ, କିନ୍ତୁ କେନ୍ଦ୍ର କେତେକ ଯୋଜନା କରୁଛି ଯେଉଁଟାକି ରାଜ୍ୟବାସୀଙ୍କ ପାଇଁ ମଙ୍ଗଳମୟ ନୁହେଁ।